ଅଙ୍ଗନବାଡ଼ି ରାସ୍ତା ସାଇଡ଼୍ରେ ହେଇଛି, ରାସ୍ତାରେ ବି ଗାଡ଼ି ପଶିଯାଉଛି। ବାଇଚାନ୍ସ ଛୁଆ 40 ଜଣ ପଢ଼ୁଛନ୍ତି, ଗାଡ଼ି ଯଦି ପଶିଗଲା କେତେ ଛୁଆ ନଷ୍ଟ ହେଇଯିବ ଜୀବନ। ସେଥିପାଇଁ ଆମେ ଅଙ୍ଗନବାଡ଼ି ଛାଡ଼ୁନୁ ଟୋଟାଲି। ମ୍ୟୁନିସିପାଲିଟିରୁ ବି RI ଅମିନ ଆସିଥିଲେ, କିଛି ତାଙ୍କର ଇଏ କଲେନି, ପଦକ୍ଷେପ କିଛି ନେଲେନି। ମ୍ୟୁନିସିପାଲିଟିର କ'ଣ ଜାଗା ନାହିଁ? ବହୁତ ଜାଗା ତ ପଟା ଜାଗା ଅଛି, ଦେଖିକି ଗୋଟେ ସେଫ୍ଟି ଜାଗାରେ ଘର କଲେ ଆଉ ଛୁଆମାନେ ପଢ଼ିପାରନ୍ତେନି। କିଛି ସୁବିଧା ହିଁ ଦେଉନାହାନ୍ତି। ବାରମ୍ବାର ଦୁର୍ଘଟଣା ଘଟୁଛି, ଘର ବି ଭାଙ୍ଗି ଯାଉଛି। ମଣିଷ ଗୁଡ଼ାକ ବଞ୍ଚିଗଲେ, କିନ୍ତୁ ଘର ଭିତରେ ଗାଡ଼ି ପଶିଗଲା, ମଣିଷ ଗୁଡ଼ା ବଞ୍ଚିଗଲେ। ଏଠି ବି ଅଙ୍ଗନବାଡ଼ି ପଛପଟେ ବି ଗାଡ଼ି ପଶି ଯାଇଥିଲା। ଯଦି ଅଙ୍ଗନବାଡ଼ିକି ମାରିଲା, 40 ଜଣରୁ ଉର୍ଦ୍ଧ୍ୱ ଛୁଆ ପଢ଼ୁଛନ୍ତି, କିଛି ନହେଲେ 5 ଜଣ ମରିଗଲେ ବି ସରକାର କ'ଣ ଦାୟୀ ହେବ କି? ସରକାର ଦେଖିକି ସେଫ୍ଟି ଜାଗାରେ ଛୁଆଙ୍କର ଅଙ୍ଗନବାଡ଼ି ପଢ଼ୁ। ସବୁଆଡ଼େ ତ ଅଙ୍ଗନବାଡ଼ି ହେଲାଣି, ଏଠି କ'ଣ ପାଇଁ ହେଉନି? ନା ସରକାରକୁ ନିଦ ଭାଙ୍ଗୁନି?
ରୋଡ଼ ସାଇଡ଼୍ରେ ଏଇଟା ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ର। ଏତେ ଅଛି ରାସ୍ତାଟା ଅଛି NH 20ର ବାଇପାସ୍ ହେଲା, ସେ ସମୟରେ ଅଛି NH କର୍ତ୍ତୃପକ୍ଷ ତାଙ୍କର ଉଦାସୀନ ଆଉ ମନମୁଖୀ କାର୍ଯ୍ୟ ଆଉ ପ୍ରଶାସନର ଅବହେଳା ପାଇଁ ସର୍ଭିସ୍ ରୋଡ଼ ହେଇପାରୁନି। ତେଣୁ ଏଇଟା ହେଉଛି ଯୁଦ୍ଧକାଳୀନ ଭିତରେ ଗୋଟେ ସର୍ଭିସ୍ ରୋଡ଼ ହେଇଥିଲା, କିନ୍ତୁ ସେତେବେଳେ ଏହାକୁ ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ବହୁତ ଛୋଟ ଛୁଆ ଆସିକି ପାଠ ପଢ଼ୁଛନ୍ତି, ତାଙ୍କର ସ୍ୱାର୍ଥ ପାଇଁ କିଛି ଏମାନେ ପଦକ୍ଷେପ ନେଲେ ନାହିଁ। ଏଇ ଅତୀତରେ ଗୋଟେ ଟ୍ରକ୍ ଜଣଙ୍କ ଘର ଭିତରେ ପଶି ଯାଇଥିଲା। ତେଣୁ ବହୁତ ବିପଦ ସଂକୁଳ ଅବସ୍ଥାରେ ଛୁଆମାନେ ପାଠ ପଢ଼ୁଛନ୍ତି। ଏଟାକୁ ଆମର 60 ବର୍ଷ ହେଇଗଲା, ଯାଇ CDPOଙ୍କୁ ଜଣେଇଛନ୍ତି, ଜିଲ୍ଲାପାଳଙ୍କୁ ବି ଜଣେଇଛନ୍ତି, ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ମୁଁ ମଧ୍ୟ ନିଜେ CDPOଙ୍କୁ ଦେଖା କରି କହିଥିଲି, କିନ୍ତୁ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଆଗାମୀ ଦିନରେ ଗୋଟେ ବଡ଼ ଦୁର୍ଘଟଣା ନ ହେଉ ବୋଲି କିଛି କହିହେବନି। ଆପଣମାନେ ଦେଖୁଥିବେ, ଏଠି ହଜାର ହଜାର ଗାଡ଼ି ଯାଉଛି, ଟ୍ରକ୍ ମାଇନ୍ସ ମିନେରାଲ ମ୍ୟାଟେରିଆଲ ଧରିକି ଯାଉଛି। ତେଣୁ ଅତି ଶୀଘ୍ର ୟାର କିଛି ପ୍ରତିକାର ନହେଲେ ଗୋଟେ ବଡ଼ ଦୁର୍ଘଟଣାର ନ ହେବ ବୋଲି କହିହେବ ନାହିଁ।
ଆମର ଏବେ ଦିଆହେଇଛି ନୂଆ ବିଲ୍ଡିଂ ପାଇଁ ବିଲ୍ଡିଂ ପ୍ରପୋଜାଲ୍ ଦିଆହେଇଛି, ଆଉ ବହୁତ ଶୀଘ୍ର ବ୍ୟବସ୍ଥା କରିବା ପାଇଁ ଆମେ ତ ଚେଷ୍ଟା କରୁଛୁ। ଏବେ ପାଇଁ ତାକୁ ଆମେ ସିଫ୍ଟ କରେଇବୁ ଗାଁ ଭିତରକୁ, ସେଠି ଆଉ ଅଙ୍ଗନବାଡ଼ି ନ କରିବା ପାଇଁ ଆମେ ବି କହିଛୁ ତାକୁ, ଆଉ ଗାଁ ଭିତରକୁ ସିଫ୍ଟ କରେଇବୁ। ସେ ମାନେ ଆମେ ପ୍ରପୋଜାଲ୍ ପଠେଇଛୁ, ବହୁତ ଶୀଘ୍ର କରାଯିବ ନୂଆ ବିଲ୍ଡିଂ ତା, କିନ୍ତୁ ବିଲ୍ଡିଂ କମ୍ପ୍ଲିଟ୍ ହେବା ପୂର୍ବରୁ ଆମେ ତାକୁ ସିଫ୍ଟ କରେଇବୁ। ଆଉ କରୋନା ପାଇଁ ତ ବନ୍ଦ ଥିଲା ନା ଅଙ୍ଗନବାଡ଼ି ଗୁଡ଼ାକ, ସେଥିପାଇଁ ପ୍ରୋବ୍ଲେମ୍ ହେଉନଥିଲା। ଏବେ ଅଙ୍ଗନବାଡ଼ି ଖୋଲିଗଲାଣି, ଆଉ ତାକୁ ଆମେ ସିଫ୍ଟ କରେଇବୁ ଗାଁ ଭିତରକୁ।
ଆମର ଯେଉଁ ସ୍କୁଲ ଦେଖିତେ ଆସିଛନ୍ତି ଆଜ୍ଞା, ଅଙ୍ଗନବାଡ଼ି କେନ୍ଦ୍ରଟି ପୁରା 5 ଫୁଟ ପାଖାପାଖି ଲାଗିକି ରହିଛି ରୋଡ଼ରେ। ଛୁଆମାନଙ୍କୁ ଛାଡ଼ିବା ପାଇଁ ବହୁତ ଡର ଲାଗୁଛି, ଛୁଆଙ୍କୁ ବି ଛାଡ଼ୁନୁ ଆଜ୍ଞା। ଆଉ ଦେଖୁଛନ୍ତି ଆଜ୍ଞା, ଏଠୁ 3-4 ଜାଗା ଆକ୍ସିଡେଣ୍ଟ ହେଇଛି, ବହୁତ ଆକ୍ସିଡେଣ୍ଟ ହେଉଛି ପାଖରେ ପାଖରେ, ଡର ଲାଗୁଛି। କିନ୍ତୁ ଯଦି ପ୍ରଶାସନ ଚାହାନ୍ତା କିଛି ଗୋଟେ ଭଲ ଜାଗାରେ ଦିଅନ୍ତା, ଯଦି ସିଫ୍ଟ କରନ୍ତା ଗୃହଟି ଆମର ଅଙ୍ଗନବାଡ଼ି କେନ୍ଦ୍ରଟି, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ପାନୀୟ ଜଳ ଆଜ୍ଞା, ମେନ୍ କରିକି ପାନୀୟ ଜଳ ଛୁଆଙ୍କର ନାହିଁ ଆଜ୍ଞା, ପାନୀୟ ଜଳ ପାଇଁ ବି ନାହିଁ କି ଗୋଟେ ଛୁଆଟା ଗୋଟେ ପରିସ୍ରା ଯିବ ସେ ସିଷ୍ଟମ୍ ବି ନାହିଁ। ହଜାର ହଜାର ଗାଡ଼ି ଚାଲିଛି, ଧୂଳି ଉଡ଼ୁଛି, ମାନେ ଛେପ ଛୁଡ଼ୁନି ଭଳିଆ ଗାଡ଼ି ଆଜ୍ଞା ଚାଲିଛି ସବୁବେଳେ। ଆଉ ଛୁଆଙ୍କୁ ଛାଡ଼ିତେ ବହୁତ ବିପଦ ଆଜ୍ଞା, ଆମେ ଚାଲିବାକୁ ଆମକୁ ତ ବିପଦ ହେଉଛି। ଘର ଗୁଡ଼ା ଯେଉଁଗୁଡ଼ା ବି ଅଛି ପୁରା ପାଖରେ ଲାଗିକି ରହିଛି। ଆଉ ଯଦି ରାସ୍ତା ଯଦି ଆଉ କହିହେବନି କେତେବେଳେ କ'ଣ ହେବ, କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। 2-4 ଦିନ ତଳେ ଆଜ୍ଞା ଅଙ୍ଗନବାଡ଼ି ପଛ ଆଡ଼କୁ ଗୋଟେ ବି ଆକ୍ସିଡେଣ୍ଟ ହେଲା, ଯାହାକି ଗୋଟେ ଘରେ ପଶିଯାଇଥାନ୍ତା ଗାଡ଼ି।
ଆମର ଏଇ ଅଙ୍ଗନବାଡ଼ିଟା ହେଉଛି ରୋଡ଼ ସାଇଡ଼୍ରେ, ଆଉ ଆମର ଛୁଆ ପିଲା ଛାଡ଼ିବାକୁ ବହୁତ ଭୟ ଲାଗୁଛି, କାରଣ ଏଠି ଗାଡ଼ି ଆସୁଛି, ତାପରେ ହେଉଛି ବହୁତ ଥର ଗାଡ଼ି ପାଲଟିଲାନି, ଆମର ଘର ଦ୍ୱାର ବି ଭାଙ୍ଗିଦେଲାନି। ଏଠି ଗୋଟେ ଆମର ପାଣି ଘର ହେଇଥିଲା, ତାକୁ ବି ଫୁଟିକି ଭାଙ୍ଗି ଦେଇଛି। ଏଇ ମଝିରେ ଗୋଟେ ସେଇ ପଛପଟେ ଗାଡ଼ି ପାଲଟି ଯାଇଥିଲା, ଜଣେ ଝାଡ଼ା ଦେଇଥିଲେ, ତା ଉପରେ ଆଉ ଟିକେ ଗାଡ଼ି ପଡ଼ିଯାଇଥାନ୍ତା। ତାପରେ ଛୁଆମାନେ ଆଜି ବାହାରକୁ ଖେଚଡ଼ ହେଉଛନ୍ତି ନା, ବାହାରକୁ ଯିବା ପାଇଁ ଭୟ ଲାଗୁଛି, ଛାଡ଼ି ଦେଲା ମାନେ ସେମାନେ ଗାଡ଼ି ତଳକୁ ପଳେଇବେ, ସେଥିପାଇଁ ଆମକୁ ଭୟ ଲାଗୁଛି ଅଙ୍ଗନବାଡ଼ି ଛାଡ଼ିତେ। ଆଉ ଆମର ଏଇ ଅଙ୍ଗନବାଡ଼ିଟା ଦୂରକୁ ଟିକେ ଉଞ୍ଚେଇକିରି, ମାନେ ସରକାର ଜାଗା ଦେଖିକି ଦୂରରେ ନେଇକି ଦେଲେ ଆମକୁ ଭଲ ସୁବିଧା ଲାଗିବ, ଛୁଆ ପିଲାକୁ ଛାଡ଼ିତେ ବି ଇଚ୍ଛା।
ଲେଖ ଲେଖ, ଆଉ ଥରେ ଲେଖ। ଲେଖ ଲେଖ, ସେମିତି ଲେଖ।
ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକିବା, ଆକାଶ।
ଖାଲି ସେମିତି।